ନମସ୍କାର ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଗୋଟେ ଭ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭାଇ, କାଲି ମୁଁ କହିଥିଲି ନା ସକାଳୁ କହିବାକୁ ଗଲେ 7ଟାରୁ ଆମେ ଯିବୁ ଅଲଗା ଜାଗାକୁ କାମକୁ, ତ ସେଥିପାଇଁ ଆଜି କହିବାକୁ ଗଲେ ମୋର ଆଜି କେମିତି ଗୋଟେ 4ଟାରୁ ନିଦ ଭାଙ୍ଗିଗଲା। ମାନେ ନ ଶୋଇକି ଏମିତିଆ ରହିଲି ରହିଲି ରହିଲି, ତାପରେ 5, 5:30 ବେଳକୁ ଉଠିକି ଆଥରେ ଆସିକି ରୋଷେଇ କଲି। ଆଉ ରୋଷେଇ କଲି, କରିସାରିକି ମାନେ ଭାତ ଇଏ କରି ସାରିଥିଲି। ତାପରେ ଆନା ହେଇକି ଶୋଇଥିଲା ତ ଏଇଟା ଏକା। ଆଉ କାଲି ଆମର ପାଇଁ ରାତିରେ ଆସିଥିଲା କି ନାହିଁ ଖାଇବା, ତ ସେ ଆନା କହିବାକୁ ଗଲେ ଖାଇ ନାହିଁ ସେ। ସକାଳେ ମୁଁ ଦେଖିଥିଲି, ସେ ନ ଦେଖିଲା ବେଳେ ଫୋପାଡ଼ି ଦେଇ ଜାଣି ମାନେ ଭାବିଥିବ ଯେ ନାଇଁ ଇଏ ଜାଣିନାହିଁ ବୋଲି, କିନ୍ତୁ ମୁଁ ଜାଣିଛି। ସାର୍ ଆଣିଥିଲେ, ସେଇଟା କହିଦେବ ବୋଲି କାଳେ ଲୁଚେଇ ଫିକି ଦେଇଗଲା ବୋଧେ। ଆଉ ରାତିରେ ଖାଇ ପିଇକି ଶୋଇପଡ଼ିଲୁ। କାଲି ଗୋଟେ କେମିତି ପ୍ରବଳ ମାନେ ହାଲିଆ ଲାଗିଥିଲା ପ୍ରବଳ। ତ ରୋଷେଇବାସ ଲାଗିଛି ଏବେ କହିବାକୁ ଗଲେ ଆମର। ମୁଁ ସକାଳୁ ଉଠି କରିସାରିଲିଣି କେବଳ। ଏଇ ଏଇ ଜଲ୍ଦି ଜଲ୍ଦି। ଆଉ ଆଜି ଆନାକୁ ପୁରା ଚୁଲି ଠେଲା ପାଇଁ ଦେଇଛି, କାରଣ କାଠ ସିଏ ଇଏ ପଟା ପିସ୍ ଲଗେଇଲେ ସିଏ ଗାଳି କରୁଛି ତ ଆମକୁ। ହଁ, ତ ପଟା ପିସ୍ ଲଗେଇଲେ ସେ ଆମକୁ ଗାଳି କରୁଛି, ବନ୍ଦ କରୁଛି। ମଟର ବନ୍ଦ ବୋଲି କହିଲେ ମୁଁ ବନ୍ଦ ବୋଲି କହିଦେଉଛି। This is a motor switch off. ତ ଆନାକୁ ଆଜି ଚୁଲି ଠେଲିବା ପାଇଁ ଦେଇଦେଇଥିଲି। ସବୁଦିନ ତ ଫେଲୁଛି, କାଠ ଯୋଗାଡ଼ କରିଦେଇଥିଲି, ଆରାମସେ ବୋଇକି ଫେଲୁଛି। କିନ୍ତୁ ଆଜି ତାକୁ ମୁଁ କିଛି କାଠ ଚୁଲିରେ ଦେଇନଥିଲି। ତାପରେ ନାନା ଡାକିଥିଲି ଯେମିତି ପଳାଇଲା, ଫେଲୁଛି। ଆଉ ଗୋଟେ ଗୋଟେ କାଠ ଆଜି ପଳେଇ ପିସ୍ ଲଗେଇଛି, ସବୁ ପଟା ପିସ୍ରେ ଲଗେଇଛି। ଆମ ନୁ ତାକୁ ପୁରା ଘେଡ଼ାରେ ପକେଇଦେଲି ଆଜି। ଆଉ ଗାଧେଇବୁ କି ନାହିଁ? ତ ଆମେ କହିଲେ ଆନାର ମୋର ଯିବୁ ଏବେ। ସେ ପୁରା ଏବେ ରେଡ଼ି ହେଇକି ଅଛି। ସରି, ରେଡ଼ି ହେଇନାହିଁ ତ ରେଡ଼ି ହେବ। ହେ ହେ, ଏ କୁକୁର ରଖିଲେ ପୁରା ଆନି ମାମୁଁ। ତ ଆମେ ଆନାର ମୋର ଯିବୁ। ଆଉ ସୂର୍ଯ୍ୟ ତ ବାହାରି ସାରିଲେଣି ଏବେ ଦେଖ। ଆଉ ବେଳ 12ଠୁ ଏମିତି ଖରା ହେଲାଣି, ଯେମିତି ଲାଗୁଛି ଆଜି ପ୍ରବଳ ଖରା ବୋଧେ ଲାଗୁଛି। କାଲି ଭାଇରା ଲାଗିଥିଲା କାମ। ତ ଏରା କାଲି ସବୁ ଯାକ କଂକ୍ରିଟ୍ ପକାଇ ଯାଇଛି କହିଲେ। ରାତି 8ଟା ପର୍ଯ୍ୟନ୍ତ ଲାଗିଲା କାମ, ଆଉ ସମୟ ସେତିକି ହେଇଗଲା। ପ୍ରବଳ ଲୋକ ହେଇକି ଏତେ ସମୟ ଲାଗିଲା କହିବାକୁ ଗଲେ ବହୁତ ଖାଉଛି ମୋ ଏଟା କଂକ୍ରିଟ୍ ଖାଇଲା। ତ ଏରା ଡ୍ରମ୍ କାଲି ଆଣିଥିଲୁ। ଆଉ ସିଆଡ଼େ ଯିବୁ ବୋଲି ମୁଇଁ କହିବାକୁ ଗଲେ ଇଏ କରିଦେଇଥିଲି ଗୋଟେ ମାନେ ହଉ ଘିଚିଲେ ବାହାରି ପଡ଼ିବ। ମାରିଲି ଶୋଇଛି। କାଲି ଯିବୁ ବୋଲି, କାଲି ଯିବୁ ବୋଲି। ତ ଆମେ ସେପଟେ ଆଉ ଗୋଟେ ଜାଗାକୁ ଯିବୁ ବୋଲି ମାନେ ମୁଁ ଇଏ କରିଦେଇଥିଲି ଗୋଟେ ଜାଗାରେ ମାନେ ଖାଇବା ନେବା ପାଇଁ। ଛୋଟ ଛୋଟ କିଏ କହୁଛି ପ୍ଲାଷ୍ଟିକ୍ ରାସରା ଗୋଟେ ଦୁଇ ତିନିଟା ଅଛି ତ ଧୁଆ ଧୁଇ କରିଦେଇଥିଲି। ସିଆଡ଼େ ଯଦି ରହିବୁ ଦିନ 2ଟାରେ ଗଲେ ସେ ଖାଇବା ନେଇକି ଯିବୁ ବୋଲି। ତ କହିଲେଣି ଯେ ନାଇଁ ରହିବ ନାହିଁ, ପଳେଇ ଆସ ବୋଲି। ତ ଘଣ୍ଟେ ଘଣ୍ଟେ ନାହିଁ, ଯେତେବେଳେ କାମ ସରେ ସେ ସମୟରେ ପଳାଇବୁ ବୋଲି। ତ ଖାଇବା ନେବି କି ନାହିଁ, କାରଣ ଧୋଇ ଯଦି ହୋଟେଲରୁ ଖାଇବେ ସେଥିରେ ଖାଇଲେ ବି ପେଟ ଗରମ ହେଉଛି। ଏମିତିରେ ଖରା ହେଉଛି, ପେଟ ଗରମ ହେଲେ ବି କାମ କରି ହେଉନାହିଁ। କାମ କରି ହେଉଛି ରାତିରେ ଧରା ପଡ଼ୁଛି, ଆଉ କେମିତି ଲାଗୁଛି। ତ ତରକାରୀଟା ହେଇନାହିଁ ତା ବୋଲି ଆମେ ଅଛୁ, ନହେଲେ ପଳେଇ ସାରିଥିନୁ। କାରଣ ବସ୍ରେ ଯିବୁ ତ ଏବେ ଏପଟୁ ବସ୍ ଯାଇଛି, ତ ଏପଟେ ଆସିଲେ ଆମେ ଏପଟେ ପଳେଇବୁ। ଆଉ ତ ଦେଖିବା କୁଆଡ଼େ କେଉଁ ଜାଗା ଯିବୁ। ମୁଁ ତରକାରୀ ଓହ୍ଲା ଓହ୍ଲି କରିକି ଖିଆପିଆ କରିସାରିକି ଆପଣଙ୍କୁ ଦେଖାଉଛି, ନହେଲେ ସେ ଜାଗାକୁ ଯେଉଁଠି ଯିବୁ ସେଠି କହିବି ହେଲା। ଆଉ କୁକୁର ହଗି ଦେଇଛି ଭାଇ ପାଖରେ, କୁକୁରକୁ ରଖିଲେ ପୁରା ଏମିତି। ଆଜି ହଗି ଦେଇଛି କହିଲେ ସେ। ହଁ, କୁକର କୁକର।
ଗଙ୍ଗା।
ଏଇ ଚୁଇଁ, ଏଇ ହଗୁଛୁ। ତ ବାରମ୍ବାର କହିଥିଲି ହଗା ହଗି କରୁନାହିଁ ବୋଲି, ଖାଇବାକୁ ଦେଲେ ତ। ତ ଭାଇ ଯାଉଛି ମୁଇଁ ଗାଧା ପାଧା କରି ଆଉ ଖିଆପିଆ କରି ଯିବା ଆଉ, କାରଣ ବସ୍ ପଳେଇବ ବୋଲେ ଆଉ ବସ୍ ନାହିଁ ତ ଏପଟେ ଗୋଟେ ବସ୍। ଆଉ ଯଦି ସେ ଗୋଟେ ବସ୍ ଫେଲ୍ ହେଇଗଲା ଏଥର ଆଉ ଗୋଟେ ଘଣ୍ଟା ଜଗା ପାଇଁ ପଡ଼ିବ। ଭାଇ ଗାଧା ପାଧା ହେଇକି ପଳେଇଲି। ଆଉ କହିଲେ ଆଜି ଗୋଟେ ଏତେ ଗୋଟେ ଫାଷ୍ଟ ଟାଇମ୍ ଗୋଟେ ଏତେ ତରତରେ ଭାତ ଖାଇଲି ଯେ ମାନେ ଗୋଟେ 2 ମିନିଟ୍ ଭିତରେ ପୁରା ଫିନିଶ୍ କରିଦେଲି। ଆଉ ଏତେ ବି ଖାଇ, ବେଶୀ ବି ଖାଇନାହିଁ ଯେ ଅଳ୍ପ ଖାଇଛି, କାରଣ ଯିବୁ ଯେହେତୁ ଖାଇକି ଅଧିକ ଗଲେ ମାନେ ଗଲେ ବି ଠିକ୍ ନାହିଁ, କାମ କରିପାରିବି ନାହିଁ ହେଲେ। ତ ବସ୍କୁ ଜଗିବା ପାଇଁ ପଡ଼ିବ ଆମକୁ ଏବେ। ଆଉ ଏପଟେ ଆନା ଆଉ ଏପଟେ ମୁଁ। ଆଉ ତ ସେପଟେ ଅଛି ଆମ ରୁମ୍, ଯେଉଁ କ'ଣ କି ଆମର କୁଡ଼ିଆ। ତ ଦେଖ ଏ ରାସ୍ତାଟା ଏଇଟା। ତ ବସ୍ କେତେବେଳୁ ଆସୁଛି କେତେବେଳୁ ନାହିଁ ଠିକ୍ ନାହିଁ। ସକାଳୁ କେତେବେଳୁ ଆସୁଛି ଆମେ ତ ଦେଖୁ ସବୁଦିନ, ଟାଇମ୍ ଦେଖିନି କେତେବେଳୁ ଯାଉଛି କେତେବେଳୁ ନାହିଁ। ତ ଦେଖ ଆମର କୁଡ଼ିଆଟା। ତ ଭାଇ ଏବେ ଆମେ ବସ୍କୁ ଜଗିଛୁ, ଆଉ ବସ୍ରେ ଭିଡ଼ ବି ଥାଇପାରେ। ତ ଆମେ ଯେଉଁ ଜାଗା ଯିବୁ ସେ ଜାଗାକୁ ଯାଇକି ଆପଣମାନଙ୍କୁ ମୁଁ ଦେଖୁ ସେଇଟା କେଉଁ ଜାଗା ଯିବୁ, କାରଣ ମୁଁ ବି ଜାଣିନାହିଁ ସେ କେଉଁଠି ଆମକୁ ପଠେଇବେ ହେଲେ। Okay.
Many hours later.
ତ ଭାଇ ସେତେବେଳେ ଦେଖେଇଥିଲେ କି ଆମେ ଆସିଲୁ, ଆନାର ମୋର ଆଇଲୁ। ତ କହିବାକୁ ଗଲେ ମୁଁ ଭାବୁଥିଲି ଆଜି ନୂଆ ଜାଗା ଗୋଟେ ଜାଗା ଯିବୁ ବୋଲି, କିନ୍ତୁ କହିଲେ ପୁରୁଣା ଜାଗା ଆସିଥିଲୁ, ଯେଉଁ ଜାଗା ମୁଁ ଆଗରୁ କାମ କରି ଆସିଥିଲି ସେ ଜାଗା ଆସିଛୁ ଆଉଥରେ କହିବାକୁ ଗଲେ ଆଜି। ତ ଏଠି ଆସି ଆନାର ମୋର ଆସିନଥିଲି, ମୁଁ ଆଗରୁ ଜଣେ ଏକା ଆସିଥିଲି, ଥରେ ଆସିଥିଲି। ତ ଆନା ମାନେ ଆଗରୁ କାମ କରୁଥିଲେ ସେ, ମୁଁ ତାକୁ କହିଲି ପାଣିଟେ ନେଇଯା କହିଲି, ସେ ଭାବିଲା ଯେ ନାଇଁ ଜାଣିନାହିଁ ବୋଧେ ଏଇ ଜାଗା ଜାଣିନାହିଁ କି ଆଗରୁ ଆସିନାହିଁ ବୋଲି, ମୋତେ ଯା ପାଣି ପରେ ନେଇଯା ବୋଇଲା। ତାର ମୁଁ ଯାଇକି ଆଣିଲି, ଦେଖିଛୁ ପାଣି ଆଣିଲୁ କୁଆଡ଼ୁ ବୋଇଲା, ଆଉ ମୁଁ ଆଗରୁ ଏଠି ଆସିଥିଲି କହିବାକୁ ଗଲେ ଏଠି। ତ ଏଠି କାମ ଚାଲିଥିଲା, ଆଜି ଆସିବା ପାଇଁ ପଡ଼ିଲା। ଆଉ ତ ଭାଇ ଏବେ ଆରାମ ଏବେ ସମୟ ହେଲାଣି ଯାହେଲେ ବି 2ଟା 2:30 ହେଲାଣି। ଏବେ ଖାଇ ପିଇ ସାରିକି ଶୋଇଥିଲୁ, ଟିକେ ଟିକେ ଲେଟ୍ରେ ଛୁଟିଲା, ତ ଟିକେ ଲେଟ୍ରେ ଖାଇଲୁ, ଲେଟ୍ରେ ଟିକେ ମାନେ ଗଡ଼ ପଡ଼ ହେଉଥିଲା। ଆଉ ବାহ ହଁ ତା ତ ଏଇଟା ହେଉଛି ଆର୍ନୁ ଜାଗା, ଆର୍ନୁରୁ ଆସିଛୁ ଆଜି ଗଲେ। ଆମର ହେଉଛି ଢେର ଦୂର ହେଉଛି କହିଲେ, ଏଠୁ ଆମର ଯେଉଁ ରହୁଛି ସେଠି ବେଶୀ ଦୂର, ବେଶୀ ଦୂର ହେଉଛି, ଆଉ 30 କିଲୋମିଟର ଖଣ୍ଡେ ହେଉଛି। ଆଉ ସେ ଆର୍ନୁରୁ ବୋଲୁଛି, ଏଇଟା ଆର୍ନୁର ନୁହଁ, ଏଇଟା ହେଉଛି ଶରଣ କ'ଣ ଗୋଟେ କହୁଛନ୍ତି, ମୋର ମନେ ପଡ଼ୁନି। ଆଉ ଗୋଟେ ବୋର୍ଡ଼ରେ ଦେଖିଥିଲି, ମନେ ପଡ଼ିଲା ନାହିଁ। ତ ଭାଇ ଏଠି କାମ ସରିଲେ ଯିବୁ ଆମେ, ଯାହେଲେ ବି 5ଟା 6ଟା ବେଳକୁ ଯିବୁ ସେଠି। ତ ସେଠିକି ଯିବା। ଆଉ ଆନାର ମୋର ଖାଇସାରିଛୁ ଗଲେ।